ନା କାମ କ'ଣ ହେଉଛି ଏଇଟା? ନା, ଏଇଟା ଯୋଉ ଜଏଣ୍ଟର, ଏଇଟା କ'ଣ ପାଇଁ? ଏଇଟା କ'ଣ ପାଇଁ କରୁଛ ଜଏଣ୍ଟ? ଏଇ ମଗଡ଼ା ଦେଖନ୍ତୁ, ଏଇଟା ପୁରା ହେଇଗଲାଣି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମୁନି ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ତ ମଙ୍ଗଳବାର, ପନ୍ଥି ଓଷା, ପନ୍ଥି ଓଷାର ଫୋର୍ଥ ପାଳି। ମୁଁ ଏବେ ଯାଉଛି ଚିତା ହେରିକା ପକେଇବି, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଚିତା ପକାଉଛି। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ମୋର ଏବେ ଚିତା ପକେଇବା ସରିଲା। ମୁଁ ଆଜି ବେଶୀ କିଛି ଚିତା ପକେଇଲିନି, ଖାଲି ଟିକେ ଟିକେ ଜଷ୍ଟ ପକେଇଦେଲି, କାହିଁକିନା ଖରା ମାରିଲାଣି ଆଉ ଏବେ ଟାଇମ୍ ହେଲାଣି ବି 12:30, ପୂଜା ହେବା ଟାଇମ୍ ହେଇଗଲାଣି। ତ ସେଥିପାଇଁ ଆଉ ପକେଇଲିନି ବେଶୀ କିଛି, ଅଳ୍ପ ଟିକେ ପକେଇଦେଲି। ଆଉ ଏଇଠି ସବୁ ମନ୍ଦାର ହେରିକା ଆମର ରଖା ହେଇଛି। ଖରା ମାରୁଛି ବେ, ମୁଣ୍ଡ କ'ଣ ହେଇଯାଉଛି ଖରାରେ, ସେଥିପାଇଁ ଦେଖାହେଉଛି ପୁରା କମ୍ କମ୍ ଦେଖାହେଉଛି, କିନ୍ତୁ ମୁଁ ସେଇପାଇଁ ପକେଇଦେଲି କି ଖରା ମାରିଲା ବୋଲି। ଏବେ ତ ପୂଜା ଷ୍ଟାର୍ଟ ହେଇନି, ଆଉ ହବ। ଘଣ୍ଟ ବଜାବେ। ଆମର ଷ୍ଟାର୍ଟ ହେଇଗଲାଣି। ପୁଚୁଲି ଏଠି ବାଡ଼ଉଛି ଘଣ୍ଟ। ପୁଚୁଲି ଆଡ଼ିକି ଅନେଇଲୁ, ପୁଚୁଲି ଆଡ଼ିକି ଅନେଇଲୁ, ଏଇ ଅନେଇଲୁ ଆଡ଼ିକି। ଘଣ୍ଟ ବାଡ଼ା, ଘଣ୍ଟ ବାଡ଼ା। ଡାହାଣ ହାତରେ ବାଡ଼ା। ହଁ, ବାଡ଼ା।
ସେ ପନ୍ଥେଇ ଯାଉନ ଫଟୋ କରିବା।
ବାଡ଼ଉନୁ ଏ ଓଇ, ସେ ବାଡ଼ଉନି।
ବାଡ଼େଇଲା, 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 ବାଡ଼େଇଲା।
ଏଇଠି ବୋଉ କରୁଛି ଦହି ପଣା। ଏଇଠି ଭୋଗ ସଜଡ଼ା ହେଉଛି ଆଉ ଏଇଠି ପୂଜା। ଆଜି ଟିକେ ଚିତ୍ରଟା ଭଲସେ ପଡ଼ିପାରିଲାନି, ମନ ଦୁଃଖ, କିନ୍ତୁ ଦେଖିବା ନେକ୍ସଟ ଟାଇମ୍। ଆର ବିଷ୍ଣୁ, ହଁ, ଆରଥରିକ ଲାଷ୍ଟ ପାଳିରେ ଭଲସେ ପକେଇବା। ଆଉ ଦେଖନ୍ତୁ। ହଉ।
ଆକୁ ଦଉନ।
ନିଅ, ଦହି ପଣା ନିଅ ଟିକେ।
ହଁ, ରଖିଦେ। ଦେଲୁ ବୋଉ, ଟିକେ ନାକୁ ମୁଁ ପିଇକି କହିବି ଲୁଣ ଠିକ୍ ହେଇଛି ନା ନାହିଁ। ଅଳ୍ପ ଦେ। ଆରେ, ମୁଁ ପିଇକି କହିବି ନା ପୁଣି ଢଳା ହବ?
ସେଥିରେ ମୋର ଟିକେ ରଖ।
ଖଟା ଲାଗୁଛି, ଲୁଣିଆ ବି ଲାଗୁଛି, ଆଉ ଟିକେ ପାଣି ମିଶା।
ପାଣି ବି ନାହିଁ, ଚଳିବ। ପାଣି ନାହିଁ, ଏତିକି ହବ ଦେଖ।
ଇଏ ଜଣେ କିଏ ଯାଉଥିଲେ, ଭୋଗ ଖାଇବା ପାଇଁ ଆସିଲେ, କହିଲେ ମୋତେ ଟିକେ ଭୋଗ ଦିଅ।
ମିଶେଇ ଦେବାକୁ ପାଣି।
ନା, ପାଣି
ପାଣି ମିଶେଇ ଦେ ବୋଲି।
ଯେତିକି ହେଇଥାନ୍ତା ସେତିକି ଦହି।
ଚାଲ ଘରକୁ। ହୁଁ, ସବୁ ପିଇଦେଲି। ଦହି ପଣା ହେରିକା ପିଇକି ପୁରା ଶୋଇ ପଡ଼ିଥିଲି ଆଉ ଏବେ ଉଠିକି ଜଷ୍ଟ ଯାଉଛୁ ନୂଆ ଘର ଠିକି। ସେଇଠି ଆମର ଫର୍ଣ୍ଣିଚର୍ ହେରିକା ତିଆରି ହେଉଛି। ଫର୍ଣ୍ଣିଚର୍ ମାନେ ବାହାଘର ପାଇଁ ଫର୍ଣ୍ଣିଚର୍। କାହା ବାହାଘର ସେଇଟା ଆପଣ ଏବେ ଜାଣିବେନି, ଫର୍ଣ୍ଣିଚର୍ କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କୁ କହିବି କାହା ପାଇଁ ତିଆରି ହେଉଛି ଫର୍ଣ୍ଣିଚର୍ ହେଲା। କିନ୍ତୁ ଆମ ଘରେ ଦୁଇଟା ଦୁଇଟା ବାହାଘର ହିଁ ହେବ ଦୁଇ ଜଣଙ୍କର। କାହାର ହେବ ଆପଣ ଭିଡ଼ିଓରେ ତ ଆପଣ ରହୁଛନ୍ତି, ଏଇଟା ଅଟୋମେଟିକ୍ ଜାଣିବେ କାହାର ବାହାଘର ହେବ, କ'ଣ ହେବ। ତ ଆମେ ଏବେ ଯାଉଛୁ, ମୁଁ ପହଞ୍ଚିକି ଆପଣମାନଙ୍କୁ ଦେଖୁଛି। ଆମେ ତ ହେଇଗଲୁଣୁ ପାଖାପାଖି, ମୁଁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଜୁଗଲି କହୁଛି ସେ କ'ଣ ବ୍ଲଗ୍ କରିବ ହେଲା, କହୁଛି ଆଉ ମୁଁ ଟିକେ ଶିଖିବି ଆଉ ମୁଁ ଟିକେ ବ୍ଲଗ୍ କରିବି। ମୁଁ କହିଲି ହଉ କରେ। ହଉ, ଆମେ ଯାଉଛୁ, ଆମେ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଆସିକି ପହଞ୍ଚିଗଲୁ ନୂଆ ଘର ପାଖାପାଖି। ଆଉ ଏଇଠି ସବୁ ଛେଳି ଗୁଡ଼ା ଚରୁଛନ୍ତି, ଦେଖନ୍ତୁ, ଛୁଆ ଛେଳି, ମା ଛେଳି, ସବୁ ଛେଳି। ଏଇ ଇଏ ଗାଈ ଯଦି ମାରିବ ବାଛୁରୀ, ନା ମାରିବନି, ଛାଡ଼ିକି ଯାଉଛି। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ। ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି। ଏଇ ତ ବାହାରେ କାମ ହେଉଛି ଫର୍ଣ୍ଣିଚର୍। ମୁଁ ଯାଇକି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଏଇଠି ହେଲାଣି, ଏଇ ଆସ। ଆମେ ଆସିକି ପହଞ୍ଚିଗଲୁ। ସବୁ କାମ ମିସ୍ତ୍ରୀ ଆସିକି କାମ କରୁଛନ୍ତି, ଏପଟେ ମହାରଣା ବି କାମ କରୁଛନ୍ତି। ଆଜି ସବୁ କ'ଣ ଜଏଣ୍ଟ ଜଏଣ୍ଟ କରିଦେଇଛନ୍ତି। ଆବେ କ'ଣ?
ପଛ ପଛ ଆଉ ହୁଅନ୍ତି ଏତେ ବାଟ ଆଇଲା, ଦେଖୁନୁ କେତେ ବାଟ।
ଟାଣି ଚାଣି। ଭଗିଆ ଦା, କ'ଣ କରୁଛ?
କାଡ଼ିକି ନେଇକି।
ଭଗିଆ ଦା, କ'ଣ କରୁଛ କହୁନ ଟିକେ। ନା, କାମ କ'ଣ ହଉଛି ଏଇଟା? ନା, ଏଇଟା ଯୋଉ ଜଏଣ୍ଟର, ଏଇଟା କ'ଣ ପାଇଁ? ଏଇଟାର କ'ଣ ପାଇଁ କରୁଛ ଜଏଣ୍ଟର?
ଦେଖୁନୁ।
ଓ, ସୋଫା ପାଇଁ।
କ'ଣ ପାଇଁ?
ଆଜି ଡାଇନିଂ କରିଛ?
ନା, ଜାଣି ଗୋଟେ ସବୁ ଏତେବେଳେ ଖାଇନେବ ନା କ'ଣ?
ନା ଯେ ସେ କଲା 6ଟା 4 କରିବ।
ସେ ବା କହିଲେ ଇଏ କରୁଛନ୍ତି ସୋଫା। ଦେଖିଲୁ କେତେ ଟାଇମ୍?
5ଟା ବାଜିବ, 10 ମିନିଟ୍ ଅଛି।
ମାଲୋ ବିଷ୍ଣୁ, ଦେଖନ୍ତୁ କାମ ସବୁ ଚାଲିଛି। ଏମିତି ସବୁ କଟା ହେଇକି ପକିଆ ହେଇଛି ଏଇଠି ଏଗୁଡ଼ା ସବୁ। ହେଇ ଏଇଠି କାମ ହେଉଛି ଆଉ। ଏଗୁଡ଼ା ସବୁ ଜଏନ୍ କରାହେଇକି ରଖାହେଇଛି। ସେଇ ଏଇଟା କ'ଣ ତିଆରି ହେଉଛି? Sofa set.
ଆଉ
ହଉ।
ସେ ମଝିରେ ତିନିଟା କଲଟି।
କଟା
ତମକୁ ତ ଆମେ ଦେଖେଇ ଦେଇଛୁ, ତୁମେ ସେମିତି କରିବ ଆଉ। କିନ୍ତୁ କ'ଣ କହିଲ, ସେ ଡାଇନିଂର 6ଟା 4 କରିବ। ହଁ, ତମେ ଯେତେବେଳେ କର ଇଏ କରିବ, ସେ ଯୋଉ ଉପରଟା ଯୋଉ ଟେବୁଲଟା।
କିଛି କାମଟା ସୋଫା ଦେହରୁ ଆଉ ଦେହରୁ ମିଶିବ, ଆଉ କିଛି କାମ ରହିବ, କାହିଁକି ନା ଆଗ କାଠ କଟା ହେଇଯାଇଛି ତ ସେ କିଛି କାମଟା ଆଦେହରୁ ତା ଦେହରୁ ବାହାରିବ, ଆଉ କିଛି କାମଟା ରହିବ। ତା ଯୋଉ ଗୋଡ଼ ଟିକେ ଟିକେ ଗୋଡ଼ ରଖିଛି କୁନ୍ଦନ ରଖିଛି।
ସେମିତି ପର୍ଟିକୁଲାର ନ କର।
ନା, ସେ କିଛି ତା ଦେହରୁ ରହିବ।
ହଁ, ସେମିତି ପର୍ଟିକୁଲାର ନ ଅଛି।
କାହିଁକିନା କାଠ କଟା ହେଇଛି, ତା ଆଗରୁ କାଠ କଟା ହେଇଛି।
ସାଇଜରେ କରିବ, ଆମେ ତମକୁ ଦେଖେଇଦେଲୁ।
ହଁ, ସେଇ
ସାଇଜରେ କରିବ ଆଉ ସେମିତି ନ ହୁଏ।
ଏ ଯେଉଁ ମକା ଗଛ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଦେଖନ୍ତୁ ସବୁ ମକା ହେଇଗଲାଣି। ସବୁ ଗଛରେ ମକା ହେଇଗଲାଣି, ପୁରା ଫୁଲ୍ ଫୁଲ୍। ଆଲୋ ମା, ଇଏ ମକା ପା ବୁଢ଼ା ହେଇଗଲାଣି। ଦେଖନ୍ତୁ କେତେ ମକା। ଏଇଟା ପୁରା ବଡ଼ ହେଇଗଲାଣି। ଏସବୁ କାଠ ଆମର ଧୁଆ ହେଇଛି, ଫର୍ଣ୍ଣିଚର କାମ ହେବ ବୋଲି। କାକୁଡ଼ି ଖାଇବା ପାଇଁ, କିନ୍ତୁ ଆଉ କାକୁଡ଼ି ନାହିଁ। କାକୁଡ଼ି ଗଛ ସବୁ ମରିଗଲାଣି। ମରିଗଲାଣି ମାନେ କାକୁଡ଼ିର ଟାଇମ୍ ପଳେଇଲା। କେତେ ଦିନ ତଥାପି କାକୁଡ଼ି ରହିଲା, ମାସେ 2 ମାସ ରହିଲା, ତାପରେ ସବୁ ଗଛ ସରିଗଲାଣି, ମରିଗଲା ସବୁ କାକୁଡ଼ି। ଏଠି ଆମର କାମ ହେଉଛି, ଯେଉଁ ମିସ୍ତ୍ରୀ ଆସିକି କାମ କରୁଛନ୍ତି ଲାଟ୍ରିନ୍ ଟାଙ୍କି। ବୋଇ ମାଛରେ କ'ଣ ହେଲା?
ସବୁଆଡ଼େ ଶାଗ। ପାଣି ପରା ଦେଇ ସେଇ ଅଧ ବାଟରେ ଅଛି ସେଠି।
ମରିଗଲା ସବୁ ଗଛ। କ'ଣ ହବ ଶାଗ? ଭେଣ୍ଡି, ମକା।
ଜରିଟା ଆଣିବୁ ତମ ସେପଟୁ। ହଁ, ତୁ ଶାଗ ଜରି।
କ'ଣ ହଉଛି? ନବୁ ନା ଶାଗ ନବୁ? ମୁଁ କ'ଣ, ମୁଁ ତୋଳି ପାରିବିନି, ତମେ ତୋଳ।
ହେଲାଟି, ଏଇଟା କାହିଁ ନେଇକି ଆଇଥିଲୁ କହିଲୁ?
ଆଇଥିଲି ବୁଲି। ଏତେ ଖୋଜି ଖୋଜିକି ଗୋଟେ ହିଁ କାକୁଡ଼ି ପାଇଲୁ। ହେଇ, ମୁଁ ଏଟା ଅଧେ ଖାଇ ଦେଇଛି। ମୁଁ ଟିକେ ଖାଇବି, ତାକୁ ଟିକେ ଦେବି। ହୁଁ ହୁଁ ହୁଁ।
ପିତା ନୁହଁ ତ?
ଖା ତ, ପିତା ପୁରା ଟେଷ୍ଟି।
ନା।
ଗଛ ସବୁ ମରିଗଲାଣି, ଆଉ ନାହିଁ କାକୁଡ଼ି। ଗୋଟିଏ ଥିଲେ ଆମେ ପୁରା ଖୋଜି ଖୋଜି ପାଇଲୁ। ଏ ସେତେବେଳେ ଖୋଜୁଛି, ପାଉନି।
ପାଇବନି।
ପାଇବନି, ଆଉ ନାହିଁ। ଆମେ ଖୋଜୁ ଖୋଜୁ ସେ ଗୋଟେ ହିଁ ପାଇଲୁ।
ଏଠି କଷି ଛୁଇଁଛି।
ହଁ, ନା, ଛୁଇଁଟା ଆଉ ନାହିଁ। ଚାଲ ଚାଲ।
ଏଇଠି ଗୋଟେ ଶୁଖି ଯାଇଛି।
ହଉ, ଆମେ ବି ଯିବୁ ଘରକୁ।
ପାଣି ଅଛି, ସେ ବୋତଲରେ ପାଣି ଅଛି, ଆମକୁ ଦଉଛ।
ପାଣି ଆଣି ଯାଇଥିବ କାହିଁକି?
ନା ନା, ଆଉଥରେ ଆଇଲା ବେଳକୁ ଆଣିକି ଆସିବ। ଆମେ ଖାଲି କାଳେ ମେଘରେ ହଇରାଣ ହଉଥିବ।
ହଁ, କଣ ଥୋଇଦେବୁନି?
ଦାଦା ଶୁଣ, ସେ ଯୋଉ ଡାଇନିଂ ଉପରେ ଯୋଉ ପଡ଼ିବନି, ସେଇଟା କାଚ ଖାଲି ପଡ଼ିବ।
କାଚ ପଡ଼ିବ ଉପରେ, କାଚ ପଡ଼ିବ।
ଆଉ ଟି ପଏଣ୍ଟ ବି ସେଇଟା।
ଇଏ ଗୋଡ଼ ଠିଆ ହେବ, ଗୋଡ଼ ବସିକି ଗ୍ଲାସ୍ ହବ।
ଖାଲି ଛଅଟା ପାଇଁକା ଟିକେ ମଜବୁତ।
ନା ଟି ଆରେ ହବ, ଟିକେ ବଡ଼ ହବ, 6 4।
କ'ଣ ହେଲା ଡାଇନିଂ ଟେବୁଲ?
ଡାଇନିଂ ଟେବୁଲ ଉପରେ ଗ୍ଲାସ୍ ପଡ଼ିବ।
ଗ୍ଲାସ୍ ପଡ଼ିବ କ'ଣ ଖାଲି ଗ୍ଲାସ୍ଟା?
ନା ନା, ସେ ନା ନା ନା, କିଛି ପଡ଼ିବନି।
ଟପ୍ ପ୍ଲାଏ ପଡ଼ିକି ତାପରେ ଗ୍ଲାସ୍ ପଡ଼ିବ?
ଖାଲି ଚାରିଟା ଗୋଡ଼ ଦେହରେ ସେ ଇଏ ଦିଆହବ, ଆମର ଯେଉଁ ରବର ଇଏ ଦିଆହେଉଛି।
6 4 ପୁରା ଗ୍ଲାସ୍।
ହଉ।
ସମ୍ଭାଳିବ ଟିକେ?
ସମ୍ଭାଳିବ।
କେତେ ମୋଟା ଗ୍ଲାସ୍ ଦରକାର ସେଠି?
ହଁ।
ପୁରା ଇଞ୍ଚିକିଆ?
ଆଉ ପତଳା ଦିଆହବ ନା କ'ଣ?
ଇଏ କରିକି ଦିଆହବ। ଛଅଟା ଚାରି କରିବ ତ ଟିକେ ବଡ଼ କି ଟେବୁଲଟା କରିବ ଆଉ କାଚଟା ଯୋଉ ପଡ଼ିବ।
ଟପ୍ ଡାଇନିଂରେ ଗୋଟେ ଟପ୍ କରିକି ତା ଉପରେ ଗ୍ଲାସ୍ ପକେଇଲେ, ପ୍ଲାଏର ଗୋଟେ ଟପ୍ କରିକିରି।
ଗୋଟେ ଗୋଟେ।
ଗୋଟେ ଗୋଟେ ଡାଇନିଂଟା।
ଆଉ କ'ଣ ଡବଲ ଗୋଡ଼ କରିବା ନା କ'ଣ? 6 4।
ହଁ, 6 4 ସେଇଟା ହବନି, ତାର ସେଇ ଅନୁସାରେ ହବ ଆଉ କ'ଣ।
ତାପରେ ଗୋଟେ ବାହାରିଲା ଆଉ 2 ଦିନ କମିଯିବ ଆଉ ଏପଟକୁ ଯୋଉ।
କେତେ ବାଇ କେତେ ସେଇଟା ହବ? କେତେ ବାଇ କେତେ ହବ? 6 4 କୁହନ୍ତଲ, ଗୋଟିକିଆ ଗୋଡ଼ରେ ହବ ସେଟା କେତେ କେଡ଼େ ବଡ଼ ହବ?
ଓହୋ, ଏଇଟା ଏମିତି ବାଡ଼େଇ ହେଇଯାଇଛି।
ଆଉ ଗୋଟେ ଗୋଟେ ସମ୍ଭବ? 6 4।
ସବୁ ଗୋଟେ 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 ବାଡ଼େଇ ହବ ଆଉ।
4 4 ହେଇଥିଲେ ଗୋଟେ ଗୋଟେ ହେଇଥାନ୍ତା। 6 4 ପରା। ଝିଅର କ'ଣ ରୋଡ଼ ଗୋଟେ ଗୋଟେ ନା ଦୁଇଟା ଗୋଡ଼?
ଗୋଟେ ଗୋଟେ।
ତମେ ଯୋଉଟା ମଜବୁତ ହବ ସେଇଟା କରିବ, ଖାଲି ଛଅଟା ଚାରି କରିବ କିନ୍ତୁ।
ହଁ, ଚାରି।
ଯୋଉଟା ମଜବୁତ ହବ ସେଇଟା କରିବ ଆଉ।
ହଉ ଆସ।
ଗୋଟେ ଗୋଟେ 6 4ଟା ଗୋଟେ।
ହଲୋ, ଦେଖିଲୁ ପନ୍ଥି।
ଫୁଲ ନାହିଁ ନା।
ଟାଇପ୍ ସେଟା ହବ ଦୁଇଟା ଗୋଡ଼।
ଲାଇନ୍ ତ ଆଜି ଦିନ ସାରା ପ୍ରାୟ ଟାଇମ୍ କଟି ଯାଉଛି। କେମିତି କରୁଥିଲ ସେଇ ଯୋଉ ଏଇ କାଠଟାରେ?
ତୁ ଯାଅ ଯାଅ।
କାହିଁକି ଏ ବୋଉ ତାଙ୍କ ହାତ କାଟିବ ନା କ'ଣ?
ନା ନା।
କ'ଣ କରୁଛି ହାତ? ଓହୋ, ଖେଞ୍ଚ ପଶିଗଲା। ଛୁଞ୍ଚିରେ ସିନା କାଲେ ହବ ନା। ଲାଇନ୍ ଆସିଲାଣି ବା। ହଁ, ହଉ।
ସେଇ।
ଏଇଟା ଗୋଟେ ଆମେ ତାଙ୍କୁ ଦେଖେଇଛୁ ଖଟ ଡିଜାଇନ୍। ତ ବ୍ରାଇଟନେସ୍ ଦେ, ଦେଖାଯାଉଛି ନା? ହଁ, ଏଇଟା ଖଟ ଡିଜାଇନ୍। କାହିଁ ଆଉ କିଛି
ସାଇଡ଼୍ କରିକି ଇଏ କରୁନୁ ଏଇଟା।
ଏଇଟା କ'ଣ? Sofa design. ଏଇଟା ବି ସେଇ ଖଟ। ଆଉ ଏଇଟା ଯେଉଁ ଆମର ମିରର। ଆଉ ଏଇଟା ହେଲା ଡାଇନିଂ। ଆଉ ଏଇଟା ହେଲା ବି ସେ ଡାଇନିଂର ଦୁଇଟା ଦେଖାହେଇଛି, ଯେଉଁଟା ତାଙ୍କୁ ସୁବିଧା ହେବ ସେଇଟା କରିବେ। ଆଉ ସେତିକି। ଆଉ ଆଲଣାଟା ତ ନର୍ମାଲି ଯେମିତି ସେ କରିବା କଥା ଯେମିତି କରିବେ। ଆଉ ଗୋଟେ କ'ଣ ହେଲାନି ବୋଧେ?
ଚାରିଟା ତ ଜିନିଷ ମୁଁ ତାଙ୍କୁ କହିଲି ବ୍ରସ୍ ଆଲଣା କରିବା ପାଇଁ କହିଛି, ଲାଷ୍ଟକୁ ସେଇଟା କରିବି। ଟିକେ ତାଙ୍କୁ କହିବା ଖଟ ଚାରିପଟେ ପଟା ରଖିବେ ଏତିକି ଲେଖା।
କାହିଁକି?
ଆଉ କ'ଣ ଖଟ ତଳଟା ଫାଙ୍କା ଦେଖାଯିବ? ପିଙ୍କିର ବା ସେମିତି ହେଇଛି, ମାନେ ପ୍ଲେନ୍ ଖଟ ଚାରିପଟେ ଯାଇକି ଇଏ ଏଡ଼ିକି ଏଡ଼ିକି ପଟା ଲଗେଇ ହେଇଯାଇଛି।
ହଉ ହଉ, ଚାଲି। ଆମେ ଏବେ ପଳେଇ ଆସିଲୁ ଫର୍ଣ୍ଣିଚର ଡିଜାଇନ୍ ହେରିକା କ'ଣ କେମିତି ହେବ କହିକି ଯାଉଛୁ ଘରକୁ। ଆଉ କ'ଣ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ହିଁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।